ଏ ଯୁବକର ଭିଡ଼ିଓ ଆପଣ ନିଶ୍ଚୟ ଦେଖିଥିବେ।
क्रिस का सुनेगा गाना?
क्रिस का सुना।
क्रिस का दिल ना दिया, दिल ना लिया तो बोलो ना, बोलो ना का किया।
ଆଜିକାଲି ସୋସିଆଲ ମିଡ଼ିଆ ଏବେ ଏମିତି ଗୋଟିଏ ପ୍ଲାଟଫର୍ମ ହୋଇସାରିଲାଣି, ରାତାରାତି ଅନେକ ଲୋକ ଭାଇରାଲ ହେଇଯାଉଛନ୍ତି। କିଏ କେତେବେଳେ କ'ଣ ବା କରୁଛି, ତାହା ହଠାତ୍ ଲୋକଙ୍କୁ ପସନ୍ଦ ଆସିଯାଉଛି। ଏଇ ଯେମିତି ଆପଣଙ୍କ ଆଖି ସାମ୍ନାରେ ଥିବା ଜଣେ ଅଳିଆ ଗୋଟାଉଥିବା ଯୁବକ ଜଣକ ରାତାରାତି ଫେମସ୍ ହୋଇଯାଇଛି। ରାସ୍ତା କଡ଼ରେ ଠିଆ ହୋଇ ଗୀତ ଗାଉଛି, ତାର ଭିଡ଼ିଓ ବନାଯାଉଛି ଆଉ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରାଯାଉଛି। ବାସ୍, ସେତିକି ବେଳେ ରାତାରାତି ଏ ଭିଡ଼ିଓକୁ ମିଲିୟନ ମିଲିୟନ ଲୋକ ଦେଖିଛନ୍ତି ଆଉ ଏ ଭିଡ଼ିଓଟିକୁ ସାରା ଦେଶରେ, ସାରା ଭାରତରେ ଯେମିତି ଭାଇରାଲ କରିବାରେ ଲାଗିଛନ୍ତି। ହଁ ଆଜ୍ଞା, କିନ୍ତୁ ଆପଣଙ୍କ ଆଖି ସାମ୍ନାରେ ଥିବା ଏଇ ଯୁବକ ହସି ହସି ଯେଉଁ ଗୀତ ଗାଉଛି, ତାର ହସ ପଛରେ ଗୋଟିଏ ଦୁଃଖର କାହାଣୀ ମଧ୍ୟ ଲୁଚି ରହିଛି। ହଁ ଆଜ୍ଞା, ସୂଚନା ଅନୁସାରେ ଏଇ ଯୁବକର ନାଁ ହେଉଛି କୁଆଡ଼େ ଧୁମ୍, ଯାହାର ଜଣେ ସାବତ ମା ମଧ୍ୟ ଅଛନ୍ତି। ମାଙ୍କ ନାଁ ହେଉଛି ପାର୍ବତୀ। ତେବେ ମା ଏଇ ସାବତ ପୁଅକୁ ଖାଇବାକୁ ନ ଦେଇ କୁଆଡ଼େ ଘରୁ ବାହାର କରିଦେଇଥିଲେ। ଘରକୁ ଗଲେ ହାତ ଉଠାଇ ମାଡ଼ ମଧ୍ୟ ମାରୁଥିଲେ, ପୁଅଟିକୁ ନିର୍ଯାତନା ମଧ୍ୟ ଦେଉଥିଲେ। ସେଥିପାଇଁ ପୁଅ ବେଶୀ ଦିନ ଆଉ ସାବତ ମା ପାଖରେ ଚଳିପାରିନଥିଲା। କେମିତି କ'ଣ କରି ସେ ଘରୁ ଲୁଚି ଚାଲି ଆସିଥିଲା। ବାସ୍, ନିଜ ଭୋକ ପେଟ ଆଉ କେତେ ବା ସମ୍ଭାଳି ପାରିଥାନ୍ତା? ସେଥିପାଇଁ ସେ ରାସ୍ତାକଡ଼ ଅଳିଆରେ ଜରି ଗୋଟାଇବା କାମ ଆରମ୍ଭ କରିଥିଲା। ରାସ୍ତାକଡ଼ରୁ ଜରି ଗୋଟାଉଥିଲା ଆଉ ଦିନକୁ 100-150 ଟଙ୍କା ରୋଜଗାର କରୁଥିଲା। ସେତିକିରେ ସିଏ ନିଜ ପେଟକୁ ଖାଇବା ଯୋଗାଡ଼ କରିସାରୁଥିଲା ଆଉ ରାତି ହେଲେ ୟା ପିଣ୍ଡାରେ ତା ପିଣ୍ଡାରେ ଶୋଇପଡ଼ୁଥିଲା। କିନ୍ତୁ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓ କେବଳ ପ୍ରଥମ ଭିଡ଼ିଓ ନୁହଁ। ଏ ଯୁବକ ଏମିତି ଅନେକ ଭିଡ଼ିଓ କରିଛି, ଏମିତି ଅନେକ ଭିଡ଼ିଓରେ ଅନେକ ଗୀତ ମଧ୍ୟ ଗାଇଛି। କିନ୍ତୁ ଏହି ଗୀତଟି ଏବେ କୁଆଡ଼େ ଫେମସ୍ ହୋଇଯାଇଥିଲା, କାରଣ ଏ ଗୀତ ଗାଇଲେ ଅନେକ ଲୋକ ତାକୁ 10-20 ଟଙ୍କା ଲେଖେ ଦେଉଥିଲେ ଆଉ ସେଇ ଖୁସିରେ ସିଏ ଗୀତଟିଏ ଗାଇ ଦେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେ ଖୁସି ଭିତରେ ତା ମନ ଭିତରେ ଅନେକ ଦୁଃଖ ମଧ୍ୟ ଭରି ରହିଥିଲା। ହଠାତ୍ ସେମିତି ଦୁଇରୁ ତିନି ଜଣ ଯୁବକ ଏଇ ଧୁମ୍କୁ ଡାକିଥିଲେ, ତାକୁ ଗୀତ ଗାଇବା ପାଇଁ କହିଥିଲେ। ଗୀତ ଗାଉ ଗାଉ ଧୁମ୍ ଜଣକ କହିଥିଲା କି "କ୍ରିସ୍ କା ଗାନା ସୁନେଗା?" ବାସ୍, ତାପରେ ସେ ଗୀତ ଗାଇବା ଆରମ୍ଭ କରିଥିଲା। ପରେ ସେ ଗୀତଟି ବର୍ତ୍ତମାନ ସାରା ଦେଶରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି ଆଉ ସେ ଭିଡ଼ିଓଟି ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ମଧ୍ୟ ହୋଇଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏଇ ଭାଇରାଲ ଯୁବକର ପଛରେ ସତରେ କେମିତି ଗୋଟିଏ ଦୁଃଖର କାହାଣୀ ମଧ୍ୟ ଲୁଚି ରହିଛି। ଯେଉଁ ପୁଅ ଖାଇବାକୁ ପାଉନି, ଯେଉଁ ପୁଅ ସାବତ ମା ହାତ ମାଡ଼ଗାଳି ଖାଇ ଘରୁ ବାହାରି ଆସିଛି ଆଉ ରାତି ହେଲେ ୟା ପିଣ୍ଡାରେ ତା ପିଣ୍ଡାରେ ଶୋଇପଡ଼ୁଛି, ସେଇ ପୁଅ ଆଜି ଦେଶ ପ୍ରସିଦ୍ଧ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।